ଫିଲ୍ମରେ ହିରୋଇନ୍ କରାଇଦେବାକୁ କହି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଝିଅଠାରୁ 4 କୋଟି ଟଙ୍କାର ଠକେଇ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଝିଅ ଆରୁଷି ନିଶଙ୍କଠାରୁ 4 କୋଟି ଟଙ୍କା ଠକି ନେଇଛନ୍ତି ମୁମ୍ବାଇର ଫିଲ୍ମ ପ୍ରଯୋଜକ, ଯାହାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଅଭିନେତ୍ରୀ ଆରୁଷି ନିଶଙ୍କ। ସେ ମୁମ୍ବାଇର ପ୍ରଯୋଜକ ଦମ୍ପତି ମାନସୀ ଏବଂ ବରୁଣ ବାଗ୍ଲାଙ୍କ ବିରୋଧରେ ଠକେଇ ଏବଂ ମାନସିକ ନିର୍ଯାତନା ଅଭିଯୋଗ ଆଣି ମାମଲା ରୁଜୁ କରିଛନ୍ତି। ଅଭିନେତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ମାନସୀ ଏବଂ ବରୁଣ ବାଗ୍ଲା ଆରୁଷିଙ୍କୁ ବିକ୍ରାନ୍ତ ମେସି ଏବଂ ସନାୟା କପୁରଙ୍କ ଅଭିନୀତ ଫିଲ୍ମ ଆଁଖୋ କେ ଗୁସ୍ତାଖିଆରେ ଟଙ୍କା ଲଗାଇବାକୁ କହିଥିଲେ। ସେ ଟଙ୍କା ଇନଭେଷ୍ଟ କରିବା ପରେ ଦୁଇ ପ୍ରଯୋଜକ ତାଙ୍କୁ ଠକି ଦେଇଥିବା ଅଭିଯୋଗ କରିଛନ୍ତି ଆରୁଷି। ତେବେ ଦୁଇ ପ୍ରଯୋଜକ କହିଥିଲେ ଯେ ଆରୁଷିଙ୍କୁ ଏହି ଫିଲ୍ମରେ ଭଲ ଚରିତ୍ର ମିଳିବ। ଏହା ସହିତ ଫିଲ୍ମରୁ ଲାଭ ହେଲେ ଏହାର 20% ସେୟାର ଦେବାକୁ ବି ପ୍ରତିଶ୍ରୁତି ଦେଇଥିଲେ। ହିସାବ କଲେ ଏହାର 15 କୋଟି ଟଙ୍କାରୁ ବି ଅଧିକ ହେବ। ଏହି ପ୍ରତିଶ୍ରୁତି ପରେ ଅଭିନେତ୍ରୀ 5 କୋଟି ଟଙ୍କା ନିବେଶ କରିବାକୁ ରାଜି ହୋଇଥିଲେ, କିନ୍ତୁ ପରେ ତାଙ୍କୁ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ତେବେ ଏହି ବୁଝାମଣା 2024 ଅକ୍ଟୋବର 9 ତାରିଖରେ ହୋଇଥିଲା। ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ସେମାନେ ତାଙ୍କୁ ଟଙ୍କା ଦେବାକୁ ଚାପ ପକାଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ପରେ କିନ୍ତୁ ଏହି ଫିଲ୍ମରେ ପ୍ରଯୋଜକମାନେ ତାଙ୍କୁ ପ୍ରମୋଟ କଲେ ନାହିଁ କି ଫିଲ୍ମର ସ୍କ୍ରିପ୍ଟ ସ୍ଥିର ହେଲା ନାହିଁ। ସେମାନେ ତାଙ୍କୁ ଫିଲ୍ମରୁ ବାହାର କରିଦେଲେ ଏବଂ ତାଙ୍କ ସ୍ଥାନରେ ଅନ୍ୟ ଅଭିନେତ୍ରୀଙ୍କୁ ନିଆଯାଇଛି ବୋଲି ସେ କହିଲେ। କେବଳ ସେତିକି ନୁହଁ, ପ୍ରଯୋଜକମାନେ ତାଙ୍କୁ ସୋଶାଲ ମିଡିଆରେ ମଧ୍ୟ ଅପମାନିତ କରିଛନ୍ତି। ତେବେ ଆରୁଷି ଟଙ୍କା ମାଗିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି। ତେବେ କେବଳ ସେତିକି ନୁହଁ, ପ୍ରଯୋଜକମାନେ ତାଙ୍କ ଜାତିକୁ ନେଇ ତାଙ୍କୁ ଆକ୍ଷେପ ମଧ୍ୟ କରିଛନ୍ତି, ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଡେରାଡୁନ ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।